ସଖୀ, ଏ ବଉଳମାନେ ଦେଖିଲୁ, ଆମେ ତ ନଈକୂଳରେ ପହଞ୍ଚି କେତେବେଳୁ କେତେବେଳେ ହେଇସାରିଲାଣି ସାଙ୍ଗମାନେ। ହେଲେ ଏପର୍ଯ୍ୟନ୍ତ ବାବୁ କିରଣଙ୍କ ଦେଖା କି ଦର୍ଶନ ନାହିଁ। ସେ ଆସିବେ ନା ସତରେ ନା କଣ? କେମିତି ଚାଲିଯିବେ ବୋଲା? ଏ ସାଙ୍ଗ ତ ଦେଖିଲୁ, ଝରଣା ସବୁ ପରପାଖରେ ଫୁଲ ଗୁଡ଼ିକ ଫୁଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଭ୍ରମର ଗୁଡ଼ିକ ବସି ନା ଗୁଣୁ ଗୁଣୁ ଗୀତ ମଧ୍ୟ ଗାଇଛି ରେ ବୋଲ। ଏ ନାଟକି ଦେଖାଲୋ ବଉଳ ସାଙ୍ଗ ମକର, ଉଦ୍ୟାନରେ ନାନା ଫୁଲ ଦିଶଇ ସୁନ୍ଦର, ଜାଲ ସଜନୀ ତୁଲି ଆଣିବା। ଦେଖଲୋ ବଉଳ, ଦେଖଲୋ ମକର, ଦେଖଲୋ ବଉଳ, ଦେଖଲୋ ମକର, ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଚାଛି ଲୋ। ସେ ଫୁଲ ଶୋଭା ଦେଖି ମନ ଚାଛି ଲୋ। ତୁଲି ଆଣି ଦିଅ ଜାଲ ସଖୀ, ତୁଲି ଆଣି ଦିଅ ଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର।
ସଖୀ ତୁଲି ଆଣି ଦିଆଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ଭାମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅତି ସୁନ୍ଦର। ଏ ବୋଲା, ଦେଖୁନ ସାଙ୍ଗମାନେ, ଫୁଲ ଗୁଡ଼ା ଫୁଟି ତ କେତେ ସୁନ୍ଦର ଦେଖାଯାଉଛି। ହେଲେ କଣ କରିବା, ଦେଖୁନା ସେ ଫୁଲ ଗୁଡ଼ିକ ସତରେ ଭାରି ଉପରେ ଅଛି ରେ ସାଙ୍ଗ। ତ ଆଜି କିରଣ ଆସନ୍ତୁ, ତାଙ୍କୁ ସେ ଫୁଲ ଗୁଡ଼ାକ ସଂଗ୍ରହ କରି ମଗିବା। ତେବେ ଠିକ ଅଛି ସାଙ୍ଗ। ହେଲେ ବାବୁ ଆଜି ଆସନ୍ତୁ, ତାଙ୍କୁ ନା କିଛି ଉଚିତ ଶିକ୍ଷା ଦେବାକୁ ପଡେ ମଗଲ ମାନେ ରାଗିକି ନା ତା ସହିତ ମୁଁ ଜମାରୁ କଥା ହେବିନି। ଏ କଥା ଯେମିତି ତମେ ତାକୁ ନ କହିଲେ ବୋଲ। ତେବେ ଚାଲ, ସେଇଟା ଆମେ କିଛି କ୍ଷଣ ପାଇଁ ଅପେକ୍ଷା କରିବା ବୋଲ ମାନେ।